ସ୍ୱୟଂସେବକ ସଂଘର ଏକ ଶାଖା ଚାଲୁଛି, ପାଳନ ହୁଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ତା ଭିତରେ ମକର ସଂକ୍ରାନ୍ତି ଗୋଟିଏ ପର୍ବ ହେଇକି ଆମେ ଆଜି ମକର ପର୍ବ ପାଳନ କରୁ। ଲୋହରୀ, କେଉଁଠି ପୋଙ୍ଗଲ, କେଉଁଠି ମକର, ଏମିତି ବିଭିନ୍ନ ନାଁରେ ପାଳନ ହେଉଛି। ରୋଜଗାର ଆଜି ତା ପାଖରେ ପହଞ୍ଚି ଯାଇଛି। ତେଣୁ ଚାଷୀ ଆଜି ମନ ଖୁସିରେ ନୂଆ ଗାଁରେ ଆମେ ପାଳନ କରୁ।
ଏମିତି ଆଉ କୌଣସି ପର୍ବ ପାଳନ ହୁଏ?
ଆମ ଗାଁ ଏକ ଦଶହରା, ମକର ସଂକ୍ରାନ୍ତି, ଏଇଭଳି ସମସ୍ତ ଲୋକଙ୍କୁ ନେଇକି ଏ ପର୍ବ ଆମର ପାଳନ କରାଯାଏ।
ଏଇଟା ସର୍ବଭାରତୀୟ ସ୍ତରରେ ପାଳନ କରାଯାଏ। ଗୋଟେ ଭଲ କରିହେବ। ଆମେ ଏଇ ଲେଭେଲ ପର୍ଯ୍ୟନ୍ତ ଆସିଲେ ଆଉ କ'ଣ ତା ସାଥିରେ କାସନ୍ଦାରେ ଗଡ଼ି ତିଆରି କରିବା, ସେଥିପାଇଁ ଆମେ ପ୍ରଚେଷ୍ଟା।
ବେହେରାଙ୍କୁ, ଆଉ ସେ ମକର ସଂକ୍ରାନ୍ତି ବିଷୟରେ।
ପ୍ରାୟ 6ଟି ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମକର ସଂକ୍ରାନ୍ତି। ଏଇ ଦିନ ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଏବଂ ଉତ୍ତାପ ସବୁ ରାଜ୍ୟରେ ବିଭିନ୍ନ ପ୍ରକାର ନାଁରେ ପାଳନ କରାଯାଏ। ଆସାମର ବିହୁ, ଏମିତି ବିଭିନ୍ନ ପ୍ରକାର ପର୍ବରେ ପାଳନ କରାଯାଏ ଏବଂ ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଥାଏ। ଏଇ ଦିନଠୁ ବହୁତ ଧୁମଧାମରେ ପାଳନ କରାଯାଏ। ଏହା ହେଇଥିଲା ମକର ସଂକ୍ରାନ୍ତି।